Good evening, welcome to my channel Barsha Bandana ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡ, ମୁଁ ରୋଷେଇ କରୁଥିଲି, ବହୁତ ଗରମ ହେଉଥିଲା। ରୋଷେଇ ସାରିଲା ପରେ ଟିକେ ମାର୍କେଟ ଯାଉଛି, ବୁଲିକି ଆସିବି, ମାନେ ପବନ ଟିକେ ଖାଇକି ଆସିବୁ। ଆଉ ବହୁତ ଜୋର ଗରମ ହେଉଛି ଘରେ। ଚାଲନ୍ତୁ, ମୁଁ, ଧନ ଆଉ ତା ପାପା ଯାଉଛନ୍ତି। ଦେଖନ୍ତୁ, ତା ବାପା ଆସିଯାଇଛନ୍ତି ଗାଁରୁ। ଧନ ବହୁତ ଖୁସି। ଦେଖ, ଧନ କେମିତି ଦେଖେଇ ହେଇ ହେଇ ଯାଉଛି, କୁକୁ ପିଲା।
ସେ କୁକୁକୁ ଦେଖୁଛି। Good evening. ଆମେ ଟିକେ ବୁଲିବାକୁ ଯାଉଛୁ। ଦେଖନ୍ତୁ, ପୁରା ରୋଷେଇ ସାରିକି ଆସିଛି, ପୁରା ଝାଳ ଝାଳ। ଟିକେ ପବନରେ ବୁଲିବାକୁ ଆସିଲୁ। ଏଇଠି ରହିଲା ମୋ ଧନ। ହାଇ କରିଦେଲୁ ଧନ, ତମେ ହାଇ କରୁନୁ। ଆଉ ଗାଁକୁ ଯାଇଥିଲ, କ'ଣ ସବୁ କଲ ଟିକେ କୁହ।
କାଲି ଭିଡ଼ିଓ ଆସିଲେ ଦେଖିବ।
ହଉ, ଗୋଟେ ଖୁସି।
କାଲି ଗୋଟେ ନୂଆ ଭିଡ଼ିଓ ଛାଡ଼ିବି, ଦେଖିବ।
ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ତରକାରୀ କରିବି। ଚିଙ୍ଗୁଡ଼ିଟାକୁ ଭଲ ଭାବରେ ଦେଖନ୍ତୁ ମୁଁ ଭାଜି ନେଇଛି। ଆଉ ଏବେ ଆଳୁଟାକୁ ମୁଁ ଭାଜୁଛି। ଦେଖନ୍ତୁ, ମୁଁ ଆଳୁଟା ଭଲସେ ଭାଜିଦିଏ। ଆଳୁଟା ଭଲସେ ଭାଜି ହେଇଗଲାଣି। ମୁଁ ଆଳୁଟାକୁ ଟିକେ କାଢ଼ି ନେଉଛି। ମୁଁ ଗୋଟେ ହାତରେ ଫୋନ୍ ଧରିଛି ନା, ମୋବାଇଲଟାକୁ ରଖିକି ତଳେ ଆଳୁଟା କାଢ଼ି ନେଉଛି।
ଆଳୁ ଭାଜି ହେଇସାରିଲା ପରେ ସେଇ ତେଲରେ ମୁଁ କିଛି ଟମାଟୋ ଦେଇଦେଲି। ମୁଁ ପିଆଜ କାହିଁକି ଦେଲିନି ଆପଣ ଜାଣିନଥିବେ, କାହିଁକିନା ମୁଁ ଗ୍ରାଇଣ୍ଡିଙ୍ଗ ମସଲାରେ ପିଆଜ ଦେଇଦେଇଥିଲି। ମୁଁ ମସଲାରେ ବାଟିଲା ବେଳେ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ସୋରିଷର ବାଟଣଟା ହିଁ କରିଦେଇଥିଲି। ଏବେ ଟମାଟୋଟା ଜଲ୍ଦି ସିଝିବା ପାଇଁ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି।
ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଟମାଟୋ ପୁରା ଭଲ ଭାବରେ ଜରିଗଲାଣି। ଏବେ ମୁଁ ଟିକେ ସେଥିରେ ହଳଦୀ ପାଉଡ଼ର ଦେଇଦେବି। ଦେଖନ୍ତୁ, ହଳଦୀ ପାଉଡ଼ର ଦେଇଦେଲି। ଏବେ ଲଙ୍କା ପାଉଡ଼ର ଦେଇଦେବା। ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ଦେଇଦେଇଛି। ଏବେ ବାଟିକି ରଖିଥିବା ମସଲାଟାକୁ ଦେଇଦେବା। ଏଥିରେ ମୁଁ ଜିରା, ସୋରିଷ, କଞ୍ଚା ଲଙ୍କା ବାଟିଛି। ତାକୁ ଭଲସେ ଘାଣ୍ଟି ନେବି। ଦେଖନ୍ତୁ, ମୁଁ ଟିକେ ଚିକେନ୍ ମସଲା ବି ପକାଇ ଦେଇଛି। ତାକୁ ଭଲସେ ଘାଣ୍ଟି ନେବି। ଦେଖନ୍ତୁ, ମସଲାଟା କଷି ହେଇଯିବ ଯେମିତି ଭଲରେ ତାକୁ କଷିଦେବା। ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ ପଡ଼ିଛି। ମୁଁ ଅଦା ପକେଇନି। ମୁଁ ଆଳୁଟା ବି ସେଇଥିରେ ପକେଇଦେବି। ଆଳୁଟା ବି ସେଇଥିରେ ପକେଇ ଦେଉଛି, କାରଣ ଭଲସେ କଷି ହେଇଯିବ। ଆଉ ଚିଙ୍ଗୁଡ଼ି ବି ପକେଇ ଦେଉଛି। ଭଲ ଭାବରେ କଷି ନେବି।
ଚିଙ୍ଗୁଡ଼ି ଆଳୁ ମସଲାରେ ଭଲସେ କଷି ହେଇଗଲାଣି। ମୁଁ ଆଉ ଟିକେ ସମୟ କଷି ସାରିଲା ପରେ ସେଥିରେ ପାଣି ଦେଇଦେବି। ମୁଁ ବେଶୀ ପାଣି ରଖିବିନି, କାହିଁକି ନା ପାଣିଆ ହେଇଯିବ। ଭାତରେ ଖାଇବୁ, ଅଳ୍ପ ଅଳ୍ପ ଝୋଳ ଝୋଳିଆ ରଖିବି। ଆଉ
ପାଣି ଦେଇଦେଉଛି ଆବଶ୍ୟକତା ଅନୁସାରେ। ପାଣି ହେଇଥାଉ। ତରକାରୀର କଲର୍ଟା କେମିତି ହେଇଛି ସାଙ୍ଗମାନେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ତରକାରୀ ଫୁଟିବାରେ ଲାଗିଛି। କଲର୍ଟା କେମିତି ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଏଠି ଉଷୁନା ଭାତ ବସିଛି।
ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଫାଇନାଲି ତରକାରୀ ହେଇଗଲା। ଗ୍ୟାସଟା ଅଫ୍ କରିଦେବା। ଦେଖନ୍ତୁ, ତରକାରୀ ବନେଇକି ରେଡ଼ି। ଦେଖନ୍ତୁ, ଆଜିର ଖାଇବା ଭାତ, ଚିଙ୍ଗୁଡ଼ି ଆଳୁ ଝୋଳ
ମତେ ଦେଖାନି।
ଆଉ ବାଇଗଣ ବଡ଼ି ଆଳୁ ବେସର ହେଇଛି। ଚାଲନ୍ତୁ, ଖାଇସାରିଲା ପରେ କଥା ହେଉଛି। ହାଇ କରିଦିଏ, ହାଇ କରିଦିଏ, ହାଇ କରିଦିଏ, ହାଇ କରିଦଉନୁ, କହିଦିଏ ହାଇ ଫ୍ରେଣ୍ଡ କହିଦିଏ।
ଧନ, ବାବା ଗାଁରୁ ଆସିଗଲେ, ତମେ ଏବେ ଖୁସି ତ? କେତେ ଖୁସି ଲୋ? ବହୁତ। ଗୋଟେ ପା ଦେଇଦେଲ। ତମ ଦେହ ଭଲ ହେଇଗଲା ବାବାକୁ ଦେଖିଲା ପରେ? ତମେ କେମିତି ବାନ୍ତି କରୁଥିଲ ଲୋ? ତମକୁ ଜ୍ୱର ହେଇଥିଲା? ଏବେ ବାବା ଆସିଲା ପରେ ତମେ ଖୁସି?
ଫାଇନାଲି ହଜବେଣ୍ଡ ଆସିଗଲେ। ମୁଁ ଚୁଟି ସାମ୍ପୋ କରୁଛି ନା, ସେଥିପାଇଁ ମୁଁ ଟିକେ ଏମିତି ହେଇଛି ଚୁଟିଟା। ମୁଁ ତାକୁ ସାମ୍ପୋ କରିଦେଇଛି ଆଜି। ମୋ ଚୁଟିକି ଇଗ୍ନୋର କରିବେ, ମୁଁ ସାମ୍ପୋ କରୁଛି ତ ଏମିତି ଖୋଲା ଛାଡ଼ି ଦେଇଛି। ଧନ ଦେହ ଏବେ ପୁରା ଭଲ, ତା ବାବା ଆସିଗଲେ, ସେ ଏବେ ବହୁତ ଖୁସି। ବାବା ଆସିଗଲେ ଜ୍ୱର ଭଲ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, please like, share, comment and